ଇନ୍ଦ୍ରାବତୀ ମୁଖ୍ୟ ବନ୍ଧ ବିପଦରେ ଥିବା ଶୁଣି ବିଜେପି ଟିମ୍ର ଡେମ୍ ପରିଦର୍ଶନ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀରେ ପ୍ରକଳ୍ପ ପ୍ରଶାସନର ଅଣଦେଖା ଚରମସୀମା ଛୁଇଁଥିବା ବେଳେ ଅଞ୍ଚଳରେ ଅସନ୍ତୋଷର ବହ୍ନି ଦେଖିବାକୁ ମିଳୁଛି। ପ୍ରକଳ୍ପ ପ୍ରଶାସନ ଇନ୍ଦ୍ରାବତୀ ଡ୍ୟାମ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଦୀର୍ଘଦିନରୁ ଇନ୍ଦ୍ରାବତୀ ଡ୍ୟାମ୍ରେ ଥିବା 7ଟି ଗେଟ୍ରେ ରଙ୍ଗ କାର୍ଯ୍ୟ ହୋଇନାହିଁ। ଜରୁରୀକାଳୀନ ପରିସ୍ଥିତିରେ ହଠାତ୍ ଯୋଗାଯୋଗ ପାଇଁ ଦୂରାଭାସର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଡ୍ୟାମ୍ ପାର୍ଶ୍ୱସ୍ଥ ଅଞ୍ଚଳରେ ହୋଇପାରିଲା ନାହିଁ। ଡ୍ୟାମ୍କୁ ଜରୁରୀକାଳୀନ ପରିସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ଯାତାୟାତ ପାଇଁ ଥିବା ରାସ୍ତା ଖରାପ ହୋଇସାରିଛି। ଦୀର୍ଘ ବର୍ଷ ଧରି ଡ୍ୟାମ୍ର 3ଟି ଫାଟକ ଅଚଳ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ତଥା ପ୍ରକଳ୍ପ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଜଳଭଣ୍ଡାର ମଧ୍ୟରେ ଥିବା ଜଳର ସ୍ତର କମ୍ ଥିବା ସମୟରେ ଗେଟ୍ ମରାମତି ନକରି ବର୍ଷା ସମୟରେ ଗେଟ୍ ମରାମତି ଆରମ୍ଭ କରିବାର କାରଣ କ'ଣ ରହିଛି ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ଡ୍ୟାମ୍ର ସମସ୍ତ ଫାଟକର ଉପଯୁକ୍ତ ମରାମତି ସାଙ୍ଗକୁ ଇନ୍ଦ୍ରାବତୀବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରାନଗଲେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ରାଜରାସ୍ତାରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ଏହି ସମୟରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ରିତେଶ ଭଞ୍ଜ, ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ଅକ୍ଷୟ ମହାନ୍ତି, ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ରାଜେଶ ବାଘ, ପବିତ୍ର ମୋହନ ଦାସ, ମଙ୍ଗଳଦାନ ହରିଜନଙ୍କ ସମେତ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
କୌଣସି ଗୋଟେ ଏରିଆରେ ଯଦି କୌଣସି କଳକାରଖାନା ହୁଏ, ଶିଳ୍ପ ହୁଏ, କୌଣସି ପ୍ରୋଜେକ୍ଟ ଗୋଟେ ହୁଏ, ଡ୍ୟାମ୍ ହୁଏ, ତାହେଲେ ସେ ପେରିଫେରିଆଲ ଡେଭଲପମେଣ୍ଟ ହେଇଥାଏ। କିନ୍ତୁ ସେ ଯେଉଁ ବିକାଶ ହେଇଥାଏ, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମ୍ ହେଇକି ବିକାଶ ବଦଳରେ ବିନାଶ ହିଁ ହେଇଛି। ଏଠି ଆଜିକୁ ପାଖାପାଖି 35 ବର୍ଷ ପୂର୍ବରୁ ଆରମ୍ଭ ହେଇକି ପାଖାପାଖି 25 ବର୍ଷ ହେଲାଣି ଏଇଟା ପାୱାର ପ୍ରୋଜେକ୍ଟ ଆରମ୍ଭ ହେଇକି ଦିନକୁ କୋଟିଏ ଟଙ୍କା ନବରଙ୍ଗପୁରର ପାଣି, ନବରଙ୍ଗପୁରର ପବନ, ନବରଙ୍ଗପୁର ସବୁ ଜିନିଷ ଥାଇକି ଏଠି ପ୍ରଡକ୍ସନ୍ ହେଉଛି କରେଣ୍ଟ। କିନ୍ତୁ ନବରଙ୍ଗପୁର ପାଇଁ ଗୋଟିଏ ସେଣ୍ଟ ଜମିରେ ମଧ୍ୟ ଜଳସେଚନର ବ୍ୟବସ୍ଥା ନାହିଁ, ଗୋଟିଏ ପଲ୍ ମଧ୍ୟ ଇଲେକ୍ଟ୍ରିଫିକେସନ୍ ହେଇନାହିଁ। କୌଣସି ଜାଗାରେ କୌଣସି ଆପଣ ସ୍କୁଲ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଆର ଇନ୍ଦ୍ରାବତୀର ପ୍ରୋଜେକ୍ଟର ପେରିଫେରିଆଲ ଡେଭଲପମେଣ୍ଟରେ ଗୋଟେ ଟଙ୍କା ମଧ୍ୟ ଆମେ ପାଇନୁ। ଏବେ ଦେଖିବାକୁ ଗଲେ ବିଭିନ୍ନ ଖବରକାଗଜରେ ଦେଖିଲୁ ଆମେ, ଏଇ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଅଛି। ଏଇ ଡ୍ୟାମ୍ରେ ଯେଉଁ ଲୁହା ଯାକ ଲାଗିଛି, ଲୁହା କଳଙ୍କି ଖାଇଲାଣି। ଦୀର୍ଘ ବର୍ଷ ହେଲା, ବୋଧେ ଗୋଟେ 10 ବର୍ଷରୁ ଅଧିକ ହେବ ବୋଧେ, ସେଠି ନା ପେଣ୍ଟିଂ କରୁଛନ୍ତି ନା ତାକୁ ରକ୍ଷଣାବେକ୍ଷଣ ପାଇଁ କୌଣସି ଜିନିଷ କରୁଛନ୍ତି। ଆଉ ଏଇ ସାଇଡ଼୍ରେ ଯେଉଁ ଦେଖିବେ ପାଚେରୀ ଅଛି, ସେଇ ପାଚେରୀ ମଧ୍ୟ 5-6 ଫୁଟର ଗର୍ତ୍ତ ହେଇଗଲାଣି। ଏଇଟା ସପୋର୍ଟ ୱାଲ୍ଟା ଭବିଷ୍ୟତରେ ଆମ ପାଇଁ ବହୁତ ବିପଦ ଅଛି। ଏଇଠି ଯେଉଁ 7ଟା ଗେଟ୍ ଅଛି, 7ଟା ଗେଟ୍ ମଧ୍ୟରୁ ବର୍ତ୍ତମାନ 3ଟା ଗେଟ୍ ଅଚଳ। 3ଟା ଗେଟ୍ ଯେଉଁ ମଝିରେ ଅଛି, ଗୋଟିଏ ଗେଟ୍ ସମ୍ପୂର୍ଣ୍ଣ ଅଚଳ, ସେ ଗେଟ୍କୁ ମରାମତି ପାଇଁ ନେଇଛନ୍ତି। ଆଉ ଗୋଟେ ଏଇ ଯେଉଁ ପାଣି ଧୀରେ ଧୀରେ ଆସୁଛି, ବ୍ଲକିଂ ପାଇଁ ଗୋଟେ ଲୁହା ପ୍ଲେଟ୍ ଦିଆଯାଇଛି। ଆଉ ସେଇ ମରାମତି ପାଇଁ ମଧ୍ୟ ବର୍ଷା ପୂର୍ବରୁ ଆସିପାରିଲା ନାହିଁ। କାହିଁକି ଏ ଅବ୍ୟବସ୍ଥା କରାଯାଉଛି? କାହିଁକି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି ଏମାନେ କୋଟି କୋଟି ଟଙ୍କା ପାଇଲା ପରେ ଇନ୍ଦ୍ରାବତୀରୁ? ସେଥିପାଇଁ ଆମେ ସରକାରକୁ, ପ୍ରଶାସନକୁ ଚେତାବନୀ ଦେଉଛୁ, ଆର ରକ୍ଷଣାବେକ୍ଷଣ ପାଇଁ ଶୀଘ୍ର ତୁରନ୍ତ ପଦକ୍ଷେପ ନିଆଯାଉ। ଆମେ ଶିଶୁ ମହୋଦୟଙ୍କଠୁ ଶୁଣିବାକୁ ପାଇଲୁ ଯେ ଏଇଠି ଯେଉଁ ମରାମତି ପାଇଁ ସିଏ ଓଡ଼ିଶାର ଓସିସିକୁ ଗୋଟିଏ ଟେଣ୍ଡର ଦେଇଛନ୍ତି କାମ କରିବା ପାଇଁ। ବର୍ଷା ଦିନ ଡ୍ୟାମ୍ର କାମ, ପାଣି ଭିତର କାମ କରିବା ପାଇଁ କୌଣସି ସରକାର କିମ୍ବା କୌଣସି ଅନୁଷ୍ଠାନ କାହାକୁ ଟେଣ୍ଡର ଦିଅନ୍ତି କି? ଯଦି ଖରାଦିନ ଦେଇଥାନ୍ତେ, ପାଣି କମ୍ ଥିଲା, ସେତେବେଳେ ସେଇ ଗେଟ୍ଟା ହେଇପାରିଥାନ୍ତା କିମ୍ବା କଲର୍ ହେଇପାରିଥାନ୍ତା କି କେଉଁ ଡ୍ୟାମେଜ୍ ଜାଗା କାମ ହେଇପାରିଥାନ୍ତା। କିନ୍ତୁ ଏବେ ଦେବା କାରଣ କ'ଣ? ସରକାରର ଆଉ ପ୍ରୋଜେକ୍ଟର କୌଣସି କଥାରେ ତାଳମେଳ ରହୁନାହିଁ। ଏମାନେ କ'ଣ କରୁଛନ୍ତି? ଆମର ଜୀବନକୁ ସବୁ।
ନବରଙ୍ଗପୁରରୁ ବିଷ୍ଣୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।